ଶରଧାବାଲିରେ ତିନି ରଥ। ଆଜି ରଥ ଉପରେ ଥିବା ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ଗୁଣ୍ଡିଚା ମନ୍ଦିର ଭିତରକୁ ଗୋଟି ପହଣ୍ଡିରେ ଯିବେ ଶ୍ରୀଜୀଉ। ସକାଳୁ ମହାପ୍ରଭୁଙ୍କ ସମସ୍ତ ନୀତି, ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ଖଇକୋରା ଭୋଗ ରଥ ଉପରେ କରାଯାଉଛି। ପ୍ରାୟ ଅପରାହ୍ନ 4ଟା ପରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟାହିଆ ଲାଗି କରାଯାଇ ଗୋଟି ପହଣ୍ଡି କରାଯିବ। ପରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। ପହଣ୍ଡି ବିଜେକୁ ଭକ୍ତ ଶୂନ୍ୟ କରିବା ପାଇଁ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କଡ଼ା କଟକଣା ଲାଗୁ ହୋଇଛି। ଶରଧାବାଲିରେ ତିନି ରଥ। ଆଜି ରଥ ଉପରେ ଥିବା ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ। ଗୁଣ୍ଡିଚା ମନ୍ଦିର ଭିତରକୁ ଆଜି ଗୋଟି ପହଣ୍ଡିରେ ଯିବେ ଶ୍ରୀଜୀଉ। ସକାଳୁ ମହାପ୍ରଭୁଙ୍କ ସମସ୍ତ ନୀତି ରଥ ଉପରେ କରାଯାଉଛି। ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଏହାପରେ ଖଇ କୋରା ଭୋଗ ରଥ ଉପରେ କରାଯାଉଛି। ଅପରାହ୍ନ ପ୍ରାୟ 4ଟା ପରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଟାହିଆ ଲାଗି କରାଯାଇ ଗୋଟି ପହଣ୍ଡି କରାଯିବ। ପରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଭିତରକୁ ବିଜେ କରିବେ। ପହଣ୍ଡି ବିଜେକୁ ଭକ୍ତ ଶୂନ୍ୟ କରିବା ପାଇଁ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କଡ଼ା କଟକଣା ଲାଗୁ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ରଥ ଉପରେ ଥିବା ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ଏବଂ ସକାଳୁ ମଧ୍ୟ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପନ୍ନ କରାଯାଉଛି। ପୁରା ଦୃଶ୍ୟ କେମିତି ରହୁଛି ଶରଧାବାଲିରେ?
ଦେଖନ୍ତୁ ସନିତା, ଆମେ ଶରଧାବାଲିରେ ଅଛୁ ଏବଂ ଗତକାଲି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ଆମ ଦର୍ଶକମାନଙ୍କୁ। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ତିନି ରଥରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଜି ସକାଳୁ ହିଁ ଆରମ୍ଭ ହୋଇସାରିଛି ଏବଂ ଏଇ ଅଳ୍ପ ସମୟ ପୂର୍ବରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ମଧ୍ୟ ରଥ ଉପରେ ହିଁ ସମ୍ପାଦିତ ହୋଇଥିଲା ଏବଂ ମଙ୍ଗଳ ଆଳତୀ ପରେ ମଇଲମ ଏବଂ ଅବକାଶ ନୀତି ଇତ୍ୟାଦି ମଧ୍ୟ ସମ୍ପନ୍ନ ହେବ। ଏବଂ ଏ ରଥ ଉପରେ ଯେହେତୁ ରହୁଛନ୍ତି ମହାପ୍ରଭୁ, ତେଣୁ ଖଇକରା ଭୋଗ ମଧ୍ୟ ମହାପ୍ରଭୁଙ୍କୁ କରାଯିବ। ଏବଂ ଆଜି ଅପରାହ୍ନରେ ମହାପ୍ରଭୁଙ୍କର ଆଡ଼ପ ପହଣ୍ଡି ବିଜେ ରହିଛି, ଅର୍ଥାତ୍ ମହାପ୍ରଭୁ ଏଇ ଯେଉଁ ତିନି ରଥରେ ଅଛନ୍ତି, ତିନି ରଥରୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ଗୁଣ୍ଡିଚା ଘରକୁ ବିଜେ କରିବେ ଏବଂ ତାଙ୍କୁ ଆସିଲା ବେଳେ ଧାଡ଼ି ପହଣ୍ଡିରେ ଆସିଥିଲେ, ବର୍ତ୍ତମାନ ଗୋଟି ପହଣ୍ଡି ହେବ। ଏବଂ ଚାରିପଟେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଆପଣ ଦେଖୁଛନ୍ତି ଏବଂ ଯେଉଁ କଟକଣା ରହିଥିଲା କର୍ଫ୍ୟୁର, ସେ କର୍ଫ୍ୟୁ ବର୍ତ୍ତମାନ ମଧ୍ୟ ବଳବତ୍ତର ରହିଛି। ଏଇ ଅଞ୍ଚଳରେ କେବଳ ଗୁଣ୍ଡିଚା ମନ୍ଦିର, ସେଇ ତାର ଚତୁଃପାର୍ଶ୍ୱ ଅଞ୍ଚଳରେ କେବଳ ବଳବତ୍ତର ରହିଛି କର୍ଫ୍ୟୁ ଏବଂ ଅନ୍ୟ ସମସ୍ତ ଅଞ୍ଚଳରୁ କର୍ଫ୍ୟୁକୁ ହଟେଇ ଦିଆଯାଇଛି। ସହରରେ ଆଉ କର୍ଫ୍ୟୁ ନାହିଁ, ଯଦିଓ 13 ତାରିଖ 8ଟା ପର୍ଯ୍ୟନ୍ତ, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିଥିଲା ସହର ସାରା, କିନ୍ତୁ ତାହାକୁ ବାହାର ଉଠାଇ ଦିଆଯାଇଛି ଏବଂ ବର୍ତ୍ତମାନ କେବଳ କର୍ଫ୍ୟୁ ଏଇ ଅଞ୍ଚଳରେ ହିଁ ରହିଛି। ଏବଂ ଏଇ ଯେଉଁ କର୍ଫ୍ୟୁ ରହିଛି, ଏ 14 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ରହିଛି। ଆମ ସହିତ ସୌମ୍ୟରଞ୍ଜନ ପଣ୍ଡା ରହିଛନ୍ତି, ଟିକେ ସୂଚନା ଦେବେ। ଆପଣ କୁହନ୍ତୁ ଯେ ବର୍ତ୍ତମାନ କ'ଣ କ'ଣ ସବୁ ରୀତିକାନ୍ତି ଚାଲିଛି?
ନୀଳାଦ୍ରି ଦଶବର୍ଷାଣି ଆଡ଼ପ ମଣ୍ଡପେ ଦିନେ ମହାପ୍ରଭୁଙ୍କର ଯେଉଁ ଆଡ଼ପ ମଣ୍ଡପ ବିଜେ, ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଆଡ଼ପ ମଣ୍ଡପକୁ ଆସିଛନ୍ତି। ଆଜି ଯେହେତୁ ରଥ ଉପରେ ଅଛନ୍ତି, ରଥସ୍ଥସ୍ଥ ଦେବତା, ରଥ ଉପରେ ତିନୋଟି ଦେବତା ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଦ୍ୟମାନ ଅଛନ୍ତି। ତାଙ୍କର ସମସ୍ତ ନୀତିକାନ୍ତି ଯେମିତି ମଙ୍ଗଳ ଆଳତୀ ଆପଣମାନେ ଦେଖୁଥିଲେ, ମଙ୍ଗଳ ଆଳତୀ ଠାରୁ ଅବକାଶ, ଏବେ ଅବକାଶ ପାଇଁ ତଡ଼ପ ଲାଗି ଚାଲିଛି। ଅବକାଶ ବି ହେବ। ଅବକାଶ ପରେ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଲାଗିବ। ଗୋପାଳ ବଲ୍ଲଭ ପରେ ସକାଳ ଧୂପ ମଧ୍ୟ ଲାଗିବ। ସକାଳ ଧୂପ ପରେ ମଧ୍ୟ ମଧ୍ୟାହ୍ନ ଧୂପ ଲାଗିବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଚାରମାଳ ବନ୍ଧାଯିବ। ଚାରମାଳ ପରେ ପୁଷ୍ପାଞ୍ଜଳି ଦେବେ କିଏ ନା ମୁଦିରସ୍ତ। ପୁଷ୍ପାଞ୍ଜଳି ଦେଲା ପରେ
ପହଣ୍ଡି ବିଜେର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେ ସଂକ୍ରାନ୍ତରେ କହିବେ।
ନିଶ୍ଚିତ ପୁଷ୍ପାଞ୍ଜଳି ଦେଲା ପରେ ପରେ ମୁଦିରସ୍ତ ପୁଷ୍ପାଞ୍ଜଳି ଆସିକି ଦେବେ। ଦେଲା ପରେ ପରେ ଗୋଟି ଯେଉଁ ଆସିଛନ୍ତି କ'ଣ ନା ଧାଡ଼ି ପହଣ୍ଡିରେ ଯିବେ, କିନ୍ତୁ ଗୋଟି ପହଣ୍ଡିରେ ମହାପ୍ରଭୁ କ'ଣ କରିବେ ନା ଗୋଟି ପହଣ୍ଡିରେ ଯିବେ। ଆଉ ତାଙ୍କର ଯେଉଁ ଶ୍ରୀଅଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଦଇତାପତି ମାନେ ନିଯୋଗର ତରଫରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ପାଟ ଦଉଡ଼ିର ଖଞ୍ଜା ହୋଇଛି ତାକୁ ମଧ୍ୟ ବନ୍ଧାଯିବ। ବନ୍ଧା ହେଲା ପରେ ବିଜେ କାହାଳି ବାଜିବ। ବିଜେ କାହାଳି ବାଜି ସାରିଲା ପରେ ପ୍ରଥମେ ସୁଦର୍ଶନ ଯିବେ। ସୁଦର୍ଶନ ଗଲା ପରେ ପରେ ପ୍ରଥମେ ସୁଦର୍ଶନଙ୍କ ପୂର୍ବରୁ କିନ୍ତୁ ଅଛନ୍ତି କ'ଣ ରାମକୃଷ୍ଣଙ୍କ ସହିତ ମଦନମୋହନ ଯାଇଛନ୍ତି। କେତେବେଳେ ଯେତେବେଳେ ଆସିଥାନ୍ତି ମହାପ୍ରଭୁ, ସେତେବେଳେ ଆସିଥାନ୍ତି ସବା ପଛରେ ମଦନମୋହନ ଆଉ ରାମକୃଷ୍ଣ। କିନ୍ତୁ ଯେତେବେଳେ ବିଜେ କରିଥାନ୍ତି ମନ୍ଦିରକୁ, ସେତେବେଳେ ପ୍ରଥମେ ବିଜେ କରିଥାନ୍ତି ରାମକୃଷ୍ଣଙ୍କ ସହିତ ମଦନମୋହନ। ଆଗେ ରାମକୃଷ୍ଣ ମଦନମୋହନ ବିଜେ କରିବେ, ତାପରେ ସୁଦର୍ଶନ ଯିବେ। ସୁଦର୍ଶନଙ୍କ ପରେ ପରେ ବଳଭଦ୍ର ଯିବେ। ବଳଭଦ୍ରଙ୍କ ପରେ ପରେ ସୁଭଦ୍ରା ଯିବେ। ସୁଭଦ୍ରାଙ୍କ ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଡ଼ ତାଙ୍କର ଟାହିଆକୁ ହଲେଇ ହଲେଇ ଯେ କି ଜଗନ୍ନାଥ ଜଗତର ନାଥ ସିଏ ମଧ୍ୟ ଆଡ଼ପ ମଣ୍ଡପକୁ ବିଜେ କରିବେ, ଯେଉଁ କଥା ଦେଇଥିଲେ।
ଆଜି ଆଡ଼ପ ମଣ୍ଡପ ବିଜେ ରହିଛି ଏବଂ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମଧ୍ୟ ରଥ ଉପରେ ହେବ। ଗତକାଲି ରାତିରେ ମଧ୍ୟ ସମସ୍ତ ନୀତିକାନ୍ତି କରାଯାଇଥିଲା। କୁହନ୍ତୁ ଯେ ଆଡ଼ପ ମଣ୍ଡପ ବିଜେ ପରେ କ'ଣ କାର୍ଯ୍ୟକ୍ରମ ରହିଛି? ଆଜି ରାତି ସୁଦ୍ଧା ତ ଚତୁର୍ଦ୍ଧା ମୂର୍ତ୍ତି ବିଜେ ହେଇସାରିଥିବ ଆଡ଼ପ ମଣ୍ଡପରେ।
ସମ୍ପୂର୍ଣ୍ଣ ଭାବରେ ଆଡ଼ପ ମଣ୍ଡପ ବିଜେ ହେଇସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ଯେ କି ସମ୍ପୂର୍ଣ୍ଣ କୋଠ ସୁଆଁସିଆ ପଶିବେ। କୋଠ ସୁଆଁସିଆ ପଶିବା ପୂର୍ବରୁ ଭୋଇ ସେବାୟତ ଯେଉଁ ଅଛନ୍ତି ତାଙ୍କର କ'ଣ ହେବ ନା ଆଜି ମଧ୍ୟ ତାର ଚାରମାଳ ବନ୍ଧା ସରିଥିବ। ଚାରମାଳ ବନ୍ଧା ସରିଲେ ସେଇ ଚାରମାଳ ମଧ୍ୟ ଖୋଲାଯିବ। ତାପରେ କୋଠ ସୁଆଁସିଆ ପଶିବେ। ସମ୍ପୂର୍ଣ୍ଣ ଭାବରେ ସଫା କରିସାରିଲା ପରେ ତାପରେ କ'ଣ କରିବେ ନା ପୂଜା ପଣ୍ଡା ପଶିବେ, ପୂଜା ପଣ୍ଡା ଯିବେ। ପୂଜା ପଣ୍ଡା ଯାଇକି ମହାପ୍ରଭୁଙ୍କର ଯେଉଁ ସର୍ବାଙ୍ଗ ନୀତି ଯେ କି ଯେଉଁ ଅଛି, ଯେ କି କ'ଣ ହୁଏ ନା ମହାପ୍ରଭୁଙ୍କୁ ସ୍ନାନ କରାଯିବ। ଦିବ୍ୟ ସ୍ନାନ କରିସାରିଲା ପରେ ମହାପ୍ରଭୁ କ'ଣ କରିବେ ନା ତାପରେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅଛି। ଚନ୍ଦନ ଲାଗି ପରେ କ'ଣ ହେବ ନା ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ହୋଇଥାଏ। ବଡ଼ ସିଙ୍ଗାର ପରେ।
ତେଣୁ ବଡ଼ ସିଂହାର ବେଶ ସହିତ ମହାପ୍ରଭୁଙ୍କ ସମସ୍ତ ନୀତି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ଆଜି ରାତିରେ ସମ୍ପନ୍ନ ହେବ। କିନ୍ତୁ ମୁଁ କହି ରଖେ, ଯେହେତୁ ଆଜି ମହାପ୍ରଭୁଙ୍କର ଭବ୍ୟ ପହଣ୍ଡି ରହିଛି, କିନ୍ତୁ ଏଇ ପହଣ୍ଡି ଭକ୍ତ ଶୂନ୍ୟ କରାଯିବ ଏବଂ ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଚାରିପଟେ ରହିଛି। କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି ଏହି ଅଞ୍ଚଳରେ ଏବଂ ବିଶେଷ କରି ଆମେ ରଥ ଚାରିପଟେ ମଧ୍ୟ ଦେଖୁଛୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ରହିଛି ଏବଂ ମହାପ୍ରଭୁ ସମସ୍ତ ନୀତିକାନ୍ତି ଏଇଠାରେ ହିଁ କରାଯାଉଛି। ଯେହେତୁ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ହେଉନାହିଁ, ଭକ୍ତମାନେ ଆସୁନାହାନ୍ତି, ତେଣୁ ଗଣମାଧ୍ୟମ ଜରିଆରେ ଆଜି ମହାପ୍ରଭୁଙ୍କର ପହଣ୍ଡି ମଧ୍ୟ ଦେଖିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଶରଧାବାଲିରେ ବର୍ତ୍ତମାନ ତିନି ରଥ ଏବଂ ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ, ରଥ ଉପରେ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କ କରାଯାଉଛି।